ତମେ ମୋ ପର୍ସନାଲ ମ୍ୟାଟରରେ କିଛି ବି ଇଣ୍ଟରଫେୟାର କରନି। ଆଉ କିଛି ଦିନ ପରେ ଆମ ମ୍ୟାରେଜ। ମୁଁ ମୋ ଆଦିଙ୍କୁ ନିଶ୍ଚୟ ଖୋଜିକି ବାହାର କରିବି।
ବଡ଼ ବାବା, ସାଇ ଫୋନ୍ ରିସିଭ୍ କରୁନି ନା?
ଅଫିସର, ଫ୍ୟାକ୍ଟ୍ରିର ମ୍ୟାନେଜର ଆପଣଙ୍କୁ ଗୋଟେ କଲ୍ କଲେ ଆଉ ଆପଣ ପୁରା ଟିମ୍କୁ ପଠାଇଦେଲେ। ଆଟଲିଷ୍ଟ ଆପଣ ମୋତେ ତ ଥରେ କଲ୍ କରିପାରିଥାନ୍ତେ ନା। ଏକ୍ସକ୍ୟୁଜ୍ ମି। ହ୍ୟାଲୋ, ହଁ ମା, କୁହ।
ସାଇ, ତତେ ତ ବାବା ଖୋଜୁଛନ୍ତି।
ଜାଣିଛି ମା, ସେ ମୋତେ କଲ୍ କରିଥିଲେ, କିନ୍ତୁ ମୁଁ ତାଙ୍କ ଫୋନ୍ ରିସିଭ୍ କଲିନି।
ଥରେ ତାଙ୍କ ସାଙ୍ଗରେ କଥା ହେଇଗଲେ ଅସୁବିଧା କ'ଣ?
ମୁଁ କୁଆଡ଼େ ଆସିଛି ତାଙ୍କୁ କହିନ ତ?
ନା, ମୁଁ କିଛି କହିନି, କିନ୍ତୁ ତୋ ପାଇଁ ତୋ ବାବାଙ୍କୁ ମୋତେ ମିଛ କହିବାକୁ ପଡ଼ିଲା। ଆଚ୍ଛା, ତୁ ଯୋଉ କାମରେ ଯାଇଛୁ ସତ କହିଦେଲେ ଅସୁବିଧା କ'ଣ ହୁଅନ୍ତା?
ଇନ୍ସପେକ୍ଟର।
ହ୍ୟାଲୋ ସାଇ, ହ୍ୟାଲୋ।
ମା, ମୁଁ ତୁମକୁ ପରେ କଲ୍ କରୁଛି, ଓକେ?
ଏଇ ପାଖ ଜଙ୍ଗଲରେ ମୋ ଉଡ୍ବି ହଜବେଣ୍ଡ ହଜି ଯାଇଛନ୍ତି। ପ୍ଲିଜ୍ ତାଙ୍କୁ ଖୋଜି ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍। ମୋ ହାତ ଯୋଡ଼ୁଛି, ତାଙ୍କୁ ଖୋଜିକି ମୋ ପାଖକୁ ଫେରେଇ ଆଣନ୍ତୁ। ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ମ୍ୟାଡ଼ାମ୍, ଶାନ୍ତ ହୁଅନ୍ତୁ। ଆପଣଙ୍କ ସହ କ'ଣ ଘଟିଛି ଆଗ କୁହନ୍ତୁ।
ଆଦି, ଆଦି, ଶୁଣ ମୋ କଥା।
ଶ୍ରଦ୍ଧା, ଆସ ଆସ।
ଆଦି, ଆଦି, ଶୁଣ ମୋ କଥା। ପ୍ଲିଜ୍ ଇନ୍ସପେକ୍ଟର, ଜମା ବି ଲେଟ୍ କରନ୍ତୁନି, ମୋତେ ବହୁତ ଡର ଲାଗୁଛି। ପ୍ଲିଜ୍ ଶୀଘ୍ର କିଛି କରନ୍ତୁ।
ସାର୍, ପାଖ ଜଙ୍ଗଲରୁ ଗୋଟେ ଡେଡ୍ ବଡି ମିଳିଛି। ସେ ବଡିର ଅଧା ଚିତା ଖାଇ ଦେଇଛି।
Are you okay?
Sir, dead body ଚିହ୍ନଟ କରିବା ପାଇଁ ପୋଲିସ ଷ୍ଟେସନ ବାହାରକୁ ଭ୍ୟାନ୍ ଆସି ପହଞ୍ଚିଲାଣି।
ଆରେ ଆରେ ମ୍ୟାଡ଼ାମ୍, କୁଆଡ଼େ ଯାଉଛନ୍ତି? ଟିକେ ରୁହନ୍ତୁ।
ସାର୍ଙ୍କ ବିନା ପରମିଶନରେ କେହି ବଡି ଦେଖିପାରିବେନି, ରୁହ।
ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ଇଏ ଆଦି ହେଇନଥାନ୍ତୁ ପ୍ଲିଜ୍।
ହେ ଚାଲ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।
ମିମି କଲ୍ କରିଛନ୍ତି।
ହଉ, ଖୋଲ, ଡେଡ୍ ବଡି ଖୋଲ।
ନାଇଁ, ଇଏ ଆଦି ନୁହନ୍ତି। ଆଦି ତ ପ୍ୟାଣ୍ଟ ପିନ୍ଧିଥିଲେ, ଇଏ ଆଦି ନୁହନ୍ତି।
ମ୍ୟାଡ଼ାମ୍, ଇଏ ଜଣେ ଲୋକାଲ ଲୋକ, ସହରୀ ଲୋକ ନୁହନ୍ତି। ଆପଣ ଭିତରକୁ ଆସନ୍ତୁ, ଯିଏ ହଜିଯାଇଛନ୍ତି ତାଙ୍କ ଡିଟେଲ୍ସ ମୋତେ ଦିଅନ୍ତୁ।
ନାଇଁ, ମୋତେ ମିମିଙ୍କ ଫୋନ୍ ଉଠେଇବାକୁ ହିଁ ପଡ଼ିବ। ହ୍ୟାଲୋ ମିମି।
ତୁ ଫୋନ୍ କାହିଁକି ଉଠାଉନଥିଲୁ ଶ୍ରଦ୍ଧା? କ'ଣ କାମରେ ବ୍ୟସ୍ତ ଥିଲୁ କି?
ହଁ ମିମି, ମୁଁ ଟିକେ କାମରେ ବ୍ୟସ୍ତ ଥିଲି।
ଠିକ୍ ଅଛି। ତୁ ଆଦି ସାଙ୍ଗରେ କଥା ହେଇଥିଲୁ? ତା ଫୋନ୍ କାହିଁକି ସୁଇଚ୍ ଅଫ୍ ଆସୁଛି?
ହଁ ମିମି, ମୁଁ ଆଦିଙ୍କ ସାଙ୍ଗରେ ଏଇ ଘଣ୍ଟେ ଆଗରୁ କଥା ହେଇଥିଲି।
ଭଗବାନଙ୍କୁ କୋଟି କୋଟି ପ୍ରଣାମ। ଆଦି ମୋବାଇଲ ସୁଇଚ୍ ଅଫ୍ ଥିବାରୁ ମନଟା କାହିଁକି ଭଲ ଲାଗୁନଥିଲା, ହେଲେ ତୁ କଥା ହେଇଥିବାର ଶୁଣିଲି, ମନ ଭଲ ଲାଗିଲା। ଶୁଣ ମା, ଏବେ ଯାଇକି ତୋ ରୁମ୍ରେ ତୁ ରେଷ୍ଟ ନେ।
ଏବେ ଫୋନ୍ ରଖୁଛି, ମୁଁ ସବୁ ପ୍ୟାକିଂ କରିକି ହୋଟେଲରୁ ବାହାରିବି।
ଠିକ୍ ଅଛି। ଶୁଣିଲୁ ତ, ତୁ ଖାଲି ଅଯଥାରେ ଇଆଡ଼ୁ ସିଆଡ଼ୁ କହୁଛୁ। କିଛି ହେଇନି, ସବୁ ଠିକ୍ ଅଛି।
ଅପା, ସବୁ ଠିକ୍ଠାକ୍ ରହିଲେ ଭଲ। ମୁଁ ବି ଚାହେଁ ସବୁ ଠିକ୍ଠାକ୍ ଥାଉ।
ହେ ଭଗବାନ, ମୋ ପିଲାମାନଙ୍କୁ ଘଣ୍ଟ ଘୋଡ଼େଇକି ରଖ। ମୋ ପାଖକୁ ମୋ ପିଲାମାନଙ୍କୁ ଭଲରେ ଭଲରେ ଫେରେଇ ଆଣ।
ଆଦି କୁଆଡ଼େ ଗଲେ?
ତମକୁ ଏବେ ଘରେ ସତ କହିବାର ଥିଲା, ମିଛ କାହିଁ କହିଲ? କାହିଁକିନା ତମେ ଏଠି ଏକା ଅଛ। ତମ ଘର ଲୋକ ଭିତରୁ ଯଦି କେହି ଜଣେ ଆସିଥାନ୍ତେ, ତାହେଲେ ମିଷ୍ଟର ଆଦିତ୍ୟଙ୍କୁ ଖୋଜିବାରେ ସାହାଯ୍ୟ କରିଥାନ୍ତେ।
ମୋତେ କାହାରି ହେଲ୍ପ ଦରକାର ନାହିଁ, ମୁଁ ମୋ ଆଦିଙ୍କୁ ନିଜେ ଖୋଜିପାରିବି। ପ୍ଲିଜ୍ ତମେ ମୋ ପର୍ସନାଲ ମ୍ୟାଟରରେ କିଛି ବି ଇଣ୍ଟରଫେୟାର କରନି। ଆଉ କିଛି ଦିନ ପରେ ଆମ ମ୍ୟାରେଜ୍, ମୁଁ ମୋ ଆଦିଙ୍କୁ ନିଶ୍ଚୟ ଖୋଜିକି ବାହାର କରିବି।